ଭାରତ ସଂସ୍କାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆଜି ଆମେ ସଂସ୍କୃତରେ ଜାଣିବା ଯେ ବିଭିନ୍ନ ପ୍ରକାର ଲୋକ ଯେଉଁ ବିଭିନ୍ନ ପ୍ରକାର ବ୍ୟବସାୟ କରୁଛନ୍ତି, ତାର ନାମ ଆମେ ସଂସ୍କୃତରେ ଜାଣିବା। ତ ଆରମ୍ଭ କରିବା। ଡକ୍ଟର, ଡକ୍ଟରକୁ ସଂସ୍କୃତରେ କହନ୍ତି ଚିକିତ୍ସକଃ। ଟିଚର, ଟିଚରକୁ ସଂସ୍କୃତରେ କହନ୍ତି ଶିକ୍ଷକଃ। ଟେଲର, ଟେଲରକୁ ସଂସ୍କୃତରେ କହନ୍ତି ସୂଚିକାରଃ। ବାରିକ ବା ଭଣ୍ଡାରୀ, ତାଙ୍କୁ କହନ୍ତି ସଂସ୍କୃତରେ ନାପିତଃ। ଫଳ ବେପାରୀ, ଫଳ ବେପାରୀକୁ ସଂସ୍କୃତରେ କହନ୍ତି ଫଲ ବିକ୍ରେତା। ବଢ଼େଇ, ବଢ଼େଇକୁ ସଂସ୍କୃତରେ କହନ୍ତି ତକ୍ଷକଃ। ବହି ବେପାରୀ, ବହି ବେପାରୀକୁ ସଂସ୍କୃତରେ କହନ୍ତି ପୁସ୍ତକ ବିକ୍ରେତା। ମଦ ବେପାରୀ, ମଦ ବେପାରୀକୁ ସଂସ୍କୃତରେ କହନ୍ତି ମଦ୍ୟ ବିକ୍ରେତା। ମାଳି, ମାଳିକୁ ସଂସ୍କୃତରେ କହନ୍ତି ମାଲାକାରଃ। ଧୋବା, ଧୋବାକୁ ସଂସ୍କୃତରେ କହନ୍ତି ରଜକଃ। ରାଜମିସ୍ତ୍ରୀ, ରାଜମିସ୍ତ୍ରୀକୁ ସଂସ୍କୃତରେ କହନ୍ତି ପ୍ରାସାଦକାରଃ। ଓକିଲ, ଓକିଲକୁ ସଂସ୍କୃତରେ କହନ୍ତି ବିଧିଜ୍ଞଃ। କୃଷକ, କୃଷକକୁ ସଂସ୍କୃତରେ କହନ୍ତି କୃଷକଃ। ଗୁଡ଼ିଆ, ଗୁଡ଼ିଆକୁ ସଂସ୍କୃତରେ କହନ୍ତି କାନ୍ଧବିକଃ। କୁଲି, କୁଲିକୁ ସଂସ୍କୃତରେ କହନ୍ତି ଭାରବାହା। କୁମ୍ଭାର, କୁମ୍ଭାରକୁ ସଂସ୍କୃତରେ କହନ୍ତି କୁମ୍ଭାରଃ। ବ୍ରାହ୍ମଣ, ବ୍ରାହ୍ମଣକୁ ସଂସ୍କୃତରେ କହନ୍ତି ବ୍ରାହ୍ମଣଃ। ଲେଖକ, ଲେଖକକୁ ସଂସ୍କୃତରେ କହନ୍ତି ଲେଖକଃ। କମାର, କମାରକୁ ସଂସ୍କୃତରେ କହନ୍ତି ଲୌହକାରଃ। ବଣିଆ, ବଣିଆକୁ ସଂସ୍କୃତରେ କହନ୍ତି ସ୍ୱର୍ଣ୍ଣକାରଃ। ତ ପିଲାମାନେ, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ଏଇଭଳି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।